ଶଙ୍କରର ମାସକର ଲୁଚକାଳି, ଶଙ୍କର ପୃଷ୍ଟିର ମାସକର ଲୁଚକାଳି ଖେଳ ଖତମ। ଶଙ୍କର ଫେରାର ପ୍ଲାନ୍ ଉପରେ ଫୁଲଷ୍ଟପ୍ ପକାଇଲା କ୍ରାଇମବ୍ରାଞ୍ଚ। ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର। ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ ଚକମା ଦେଇକି ଫେରାର ଥିଲା ଶଙ୍କର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରଘଟ ପରେ ଫେରାର ହୋଇଯାଇଥିଲା, ଲୁଚିଥିଲା। ପ୍ରଥମେ ଦିଲ୍ଲୀ ପଳାଇ ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି। ଦିଲ୍ଲୀ ପଳାଇଥିଲା ଏବଂ ଦିଲ୍ଲୀରୁ ନେପାଳ ଏବଂ ସେଠାରୁ ଦୁବାଇ ପଳାଇବାକୁ ଥିଲା ଶଙ୍କର ପ୍ଲାନ୍। ଲୁକ୍ଆଉଟ୍ ସର୍କୁଲାର ଜାରି ଯୋଗୁଁ ବର୍ଡର ପାର କରିପାରିନଥିଲା ଶଙ୍କର ପୃଷ୍ଟି। ଗାଜିଆବାଦ ପାଖାପାଖି ଅଞ୍ଚଳରେ ରହୁଥିଲେ ଶଙ୍କର ପରିବାର। କିଛି ଆଇନଜୀବୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା ଚଳାଇଥିଲା ଶଙ୍କର ପୃଷ୍ଟି। ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା ଶଙ୍କର ପୃଷ୍ଟି, ଏ କଥା ସାମ୍ନାକୁ ଆସୁଛି। ଏବଂ ଶଙ୍କରକୁ ଧରିବାକୁ ଉତ୍ତରାଖଣ୍ଡରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଉତ୍ତରାଖଣ୍ଡର ନିର୍ଦ୍ଦିଷ୍ଟ ସ୍ଥାନରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଶଙ୍କରକୁ ଧରିବାକୁ ଯାଇଥିଲେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍। ନେପାଳ ସୀମା ଉତ୍ତରାଖଣ୍ଡରୁ ଶଙ୍କରକୁ କାବୁ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟିର ଦାମୀ ଫର୍ଚୁନର ଜବତ ହୋଇଛି ଏବଂ ଶଙ୍କରକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚରେ ଯେଭଳି ଭାବେ ଆମେ ଦେଖିଲେ କ୍ରାଇମବ୍ରାଞ୍ଚର ପ୍ରକ୍ରିୟା ବା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଯାଇଥିଲା ଉତ୍ତରାଖଣ୍ଡରେ ଏବଂ ସେଠି ନିର୍ଦ୍ଦିଷ୍ଟ ସ୍ଥାନରେ ଚାରିଜଣିଆ ଟିମ୍, ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଡେରା ପକାଇଥିଲେ, ଟ୍ରାକ୍ କରୁଥିଲେ ଶଙ୍କର ପୃଷ୍ଟିକୁ ଏବଂ ଶେଷରେ ଶଙ୍କର ପୃଷ୍ଟିକୁ ନେପାଳ ସୀମା, ନେପାଳ ବର୍ଡର ଉତ୍ତରାଖଣ୍ଡରୁ ହିଁ ତାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏବଂ ଶଙ୍କର ପୃଷ୍ଟି ଯେଉଁ କଥା ଆମେ କହୁଥିଲେ ଯେ ମାସେ ହେଲା ଲୁଚକାଳି ଖେଳ କରୁଥିଲା, ଦିଲ୍ଲୀରୁ ନେପାଳ, ସେଠାରୁ ଦୁବାଇ ପଳାଇବାକୁ ପ୍ଲାନ୍ କରୁଥିଲା। ଯେହେତୁ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି, ବର୍ଡର ପାର କରିପାରିନଥିଲା ଶଙ୍କର। ଗାଜିଆବାଦ ପାଖାପାଖି ଅଞ୍ଚଳରେ ଶଙ୍କର ପରିବାର ରହୁଥିଲା। କିଛି ଆଇନଜୀବୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା ଚଳାଇଥିଲା ଶଙ୍କର ପୃଷ୍ଟି। ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା ଶଙ୍କର ପୃଷ୍ଟି, ଏ ସୂଚନା ଯାହା ସାମ୍ନାକୁ ଆସି ପହଞ୍ଚୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।